ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଏଠି ଆମେ ଜାଣିବା ଯେଉଁମାନେ ଷ୍ଟେଟ୍ ବିଏଡ଼୍ 2022 ଦେଇଥିଲେ ଆଉ ଯେଉଁମାନଙ୍କର ଚଏସ୍ ଫିଲିଂ ଅପସନ୍ ଆଭେଲେବୁଲ୍ ଅଛି। କିଛି ପିଲାଙ୍କର ତ ଆମେ ଦେଖୁଛେ not eligible ବୋଲି ଲେଖୁଛି, ଆଉ କିଛି ପିଲାଙ୍କର ଆଭେଲେବୁଲ୍ ଅଛି। ତ ସେଇଟା କେମିତି ଜାଣିବା ଯେ ୱେଦର ଯେଉଁମାନେ ବି ଚଏସ୍ ଫିଲିଂ କରିଛନ୍ତି ସେ ସମସ୍ତେ ସିଲେକ୍ଟେଡ୍ କି? ୟେସ୍, ଯେଉଁମାନଙ୍କୁ ଚଏସ୍ ଲକିଂ ବା ଚଏସ୍ ଫିଲିଂ ଅପସନ୍ ଆସିଛି ସେମାନେ ସମସ୍ତେ ସିଲେକ୍ଟେଡ୍ କି? ତ ପ୍ରଥମେ ଜାଣିବା ପାଇଁ ଆମକୁ ଏଇ ଯେଉଁ ପିଡିଏଫ୍ସ ଅଛି, ଏଇ ପିଡିଏଫ୍କୁ ଓପନ୍ କରିବାକୁ ପଡ଼ିବ। ସାମ୍ସ ଓଡ଼ିଶା ସାଇଟ୍ରେ ନୋଟିସ୍ରେ ଫାଷ୍ଟ ଯେଉଁ provision regarding choice locking for B.Ed aspirants ଅଛି, ତ ଏଠି କ୍ଲିୟରଲି ମେନସନ୍ ଅଛି friends, provision for choice locking for preferred institutions of B.Ed course have been requested from five times of candidates in the merit list from different social categories, UR, SEBC, ST, SC, as well as for science arts stream against approved 950 seats. ତ ଯେହେତୁ 950 ସିଟ୍ସ ହିଁ ଆପ୍ରୁଭଡ ଥିଲା NCTE ତରଫରୁ, ତେଣୁ NCTE ତରଫରୁ ଆପ୍ରୁଭଡ ଥିବା 950 ସିଟ୍ରେ ରିକ୍ରୁଟମେଣ୍ଟ ପାଇଁ ଫାଇଭ୍ ଟାଇମ୍ସ, 5 ଗୁଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଫ୍ରେଣ୍ଡସ୍ ସିଲେକ୍ଟ କରାଯାଇଛି ବା ଚଏସ୍ ଫିଲିଂ ପାଇଁ କୁହାଯାଇଛି, ରାଇଟ୍? ତେଣୁ 5 ଗୁଣ ଯେହେତୁ କୁହାଯାଇଛି, ସମସ୍ତଙ୍କର ହବ ବୋଲି କିଛି ମାନେ ନାହିଁ। ଏଥିରୁ ଆମେ କ୍ଲିୟର, ରାଇଟ୍ ଫ୍ରେଣ୍ଡସ୍? ତେଣୁ ପାଖାପାଖି 4750 ପିଲାଙ୍କୁ ଚଏସ୍ ଫିଲିଂ ଅପସନ୍ ଆସିଛି, ଯୋଉଠିକି ମାତ୍ର 950 ପିଲାଙ୍କର ଆଡମିସନ୍ ହେଇପାରିବ, ଯେହେତୁ 950 ସିଟ୍ ଅଛି। So requested from five times of candidates in the merit list. Merit ଲିଷ୍ଟରେ ଯେଉଁମାନେ ଅଛନ୍ତି ତାର 5 ଗୁଣ ପିଲାଙ୍କୁ ଆସିଛି choice locking for preferred institution of B.Ed course ଅପସନ୍ଟି, ଯାହାକୁ ଆମେ 9 ତାରିଖ ସୁଦ୍ଧା ଚଏସ୍ ଲକ୍ କରିବାକୁ ପଡ଼ିବ, ଫିଲ୍ କରିବାକୁ ପଡ଼ିବ। ଯାହା ରିଲେଟେଡ୍ ମୁଁ ଗୋଟେ ଡେମୋ ଭିଡ଼ିଓ ମଧ୍ୟ ଦେଇଛି, ତମମାନେ ଦେଖିକି ସେ ଅନୁସାରେ ଚଏସ୍ ଫିଲିଂ କରିନିଅ। କିନ୍ତୁ ତାର ମାନେ ନୁହଁ ଯେ ଆମେ ଡେଫିନେଟଲି ସିଲେକ୍ଟେଡ୍। ଏଇ ନୋଟିସ୍ ମଧ୍ୟ ଆମେ ଦେଖିବାକୁ ପାଇବା ସାମ୍ସ ଓଡ଼ିଶା ସାଇଟ୍ରେ। ଓକେ ଫ୍ରେଣ୍ଡସ୍, ସୋ ଏମିତି ନୁହଁ ଯେ ସିଲେକ୍ସନ୍ ହେବନି କି ଏମିତି ନୁହଁ ଯେ 100% ସିଲେକ୍ସନ୍ ହେଇଯିବ, ରାଇଟ୍? ସୋ ଏବେ ମଧ୍ୟ ଡିପେଣ୍ଡ କରୁଛି। ଆଉ ଗୋଟେ ଜିନିଷ ମଧ୍ୟ ଏଠି ମୁଁ କଟ୍ ଅଫ୍ କେତେ ଯିବ ତା ରିଲେଟେଡ୍ ଯେଉଁଟା ଅଛି ନେକ୍ସଟ ପାରାଗ୍ରାଫରେ, the cut off marks for both the arts and science stream for all the social category shall be published shortly for above mentioned 950 seats. ତ କଟ୍ ଅଫ୍ ମଧ୍ୟ ପବ୍ଲିଶ ବହୁତ ଜଲ୍ଦି ହେବ ଯେ କେଉଁମାନେ ଆକ୍ଚୁଆଲି ସିଲେକ୍ଟେଡ୍ ହେବେ ଆଉ କଟ୍ ଅଫ୍ କେତେ ଯିବ, ଆଉ ସେ କଟ୍ ଅଫ୍ରୁ ତଳେ ଥିବା ପିଲାଙ୍କର ସିଲେକ୍ସନ୍ ହେଇପାରିବ ନାହିଁ, ଯଦିଓ ସେମାନେ ଚଏସ୍ ଲକିଂ ଅପସନ୍ସ ତାଙ୍କର ଆଭେଲେବୁଲ୍ ଥିଲା ବା ଚଏସ୍ ଲକ୍ କରିଥିଲେ। That's it friends. So ମନ ଦୁଃଖ କରିବାର ନାହିଁ। 950 ଯେହେତୁ ସିଟ୍, କମ୍ପିଟିସନ୍ ବହୁତ ହାଇ ଥିଲା ଏଥର, ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ହେଇଯିବ ତାଙ୍କୁ ନିଶ୍ଚିତ କହିବି ଯେ ବହୁତ ବଢ଼ିଆ ପ୍ରିପାରେସନ୍ କରିଥିଲା। ଆଣ୍ଡ ମୋତେ ଲାଗୁଛି ଆମର ପ୍ରାୟ ପିଲା ଯେଉଁମାନେ ଭଲସେ କଣ୍ଟିନ୍ୟୁଅସ୍ କ୍ଲାସେସ୍ କରୁଥିଲେ, ପ୍ରିପାରେସନ୍ କରୁଥିଲେ, ସେମାନେ ନିଶ୍ଚିତ ସକ୍ସେସଫୁଲ୍ ହେଇପାରିବେ। Thank you very much friends, thanks for watching.